ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଶ୍ରୀ ବିଧାନ ତରଫରୁ ମୁଁ ସନ୍ତୋଷ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସ୍ୱପ୍ନ ମହଲ ଯେଉଁଠି ପଡ଼ିଛି, ଆମେ ସେଇଠି ଆସି ଯାତ୍ରା ପାଖରେ ପହଞ୍ଚିଛୁ। ଯିଏ ଆଙ୍କରିଂ କରୁଛନ୍ତି ମିଲନ କୁମାର, ସିଏ ବହୁତ ବଢ଼ିଆ ଆଙ୍କରିଂ କରୁଛନ୍ତି। ସିଏ ମୋ ପାଖରେ ଅଛନ୍ତି। ତାଙ୍କୁ ଆମେ ତାଙ୍କର ଆଙ୍କରିଂ ବିଷୟରେ କିଛି ପଚାରିବା, ସେ କେମିତି ଆଙ୍କରିଂ କରିକି ଲୋକମାନଙ୍କୁ, ଦର୍ଶକମାନଙ୍କୁ ବସେଇ ଦେଉଛନ୍ତି ଷ୍ଟେଜ୍ ପାଖରେ, ସେମାନେ ଏକ ଲୟରେ ଦେଖୁଛନ୍ତି, ସେ ବିଷୟରେ ଆମେ ତାଙ୍କଠାରୁ କିଛି ବୁଝିବା।
ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ ମିଲନ କୁମାର। ବର୍ତ୍ତମାନ ଯାତ୍ରା ସ୍ୱପ୍ନ ମହଲରେ ମୁଁ ଆଙ୍କର ହିସାବରେ କାମ କରୁଛି।
ତ ଆପଣ ଯେତେବେଳେ ଆଙ୍କରିଂ କରୁଥିଲେ, ଦର୍ଶକମାନେ ଏକ ଲୟରେ ଦେଖୁଥିଲେ ଆଉ ତାଳି ବି ମାରୁଥିଲେ, ଆପଣଙ୍କୁ କେମିତି ଲାଗୁଥିଲା?
ସେଇଥିପାଇଁ ତ ମଞ୍ଚକୁ ଯାଏ। ଗୋଟେ କଳାକାରଟିଏ ମଞ୍ଚକୁ ଯିବା ପୂର୍ବରୁ ଯେତେବେଳେ ମୁହଁରେ ପାଉଡର ମାରେ, ସେତେବେଳେ ସେ ଭାବିଥାଏ ମଞ୍ଚରେ ଆଜି ମୁଁ କ'ଣ ପ୍ରେଜେଣ୍ଟେସନ୍ ଏମିତି କିଛି ଲୋକଙ୍କୁ କିଛି ନିଆରା କରିକି ଦେଖେଇବି, ଯାହାଦ୍ୱାରା କି ଲୋକ କିଛି ତାଳି ମାରିବେ। ଆଉ ସେ ତାଳି ପାଇଁ ହିଁ କଳାକାର ଯାଏ ମଞ୍ଚ ଉପରକୁ। ଆଉ ତାଳି ଆସିଲେ କଳାକାରର ସକ୍ସେସ୍ ବୋଲି କଳାକାରର ସାର୍ଟିଫିକେଟ୍ ସେ ପାଇଯାଏ।
ଠିକ୍ ଅଛି, ଆପଣ ଯେତେବେଳେ ଷ୍ଟେଜ୍ ଉପରକୁ ଯାଉଛନ୍ତି, ଦର୍ଶକମାନେ ଏକ ଲୟରେ ଚାହୁଁଛନ୍ତି, ଆପଣଙ୍କୁ କିଛି ଫିଲ୍ ଲାଗୁଥିବ, ଯେମିତିକି ଗୋଟେ ଖୁସି ଆସୁଥିବ, ଗୋଟେ ମନ ଭିତରେ ଗୋଟେ କିଛି?
ଯେତେବେଳେ ମୁଁ ମଞ୍ଚ ଉପରେ କିଛି ଗୋଟେ କହେ, କୌଣସି ଟପିକକୁ ନେଇକି ଗୋଟେ ଆରମ୍ଭ କରେ, କୌଣସି କାର୍ଯ୍ୟକ୍ରମ ମୁଁ ଆରମ୍ଭ କରିଦିଏ, ଯଦି ଦର୍ଶକମାନେ ଚୁପଚାପ ମୋତେ ଦେଖିକି ରୁହନ୍ତି, ତାହେଲେ ମୋତେ ଲାଗେ ଯେ ମୁଁ ବର୍ତ୍ତମାନ ଠିକ୍ ୱେରେ ଅଛି। ମୁଁ ଆଉ ସେ ଟପିକକୁ ଚେଞ୍ଜ କରେନି। ମୁଁ ସେ ଟପିକ୍ ଉପରେ ଆହୁରି ବେଶୀ ଫୋକସ୍ ଦେଇ ଚାଲେ, ସେମିତି ବେଶ ବଢ଼େଇ ଚାଲେ, ବଢ଼େଇ ଚାଲେ, ବଢ଼େଇ ଚାଲେ। ଆଉ ଆଙ୍କର ହିସାବରେ ତ ପ୍ରଥମେ ଜାଣିବା ଦରକାର ଯେ କେତେବେଳେ ଗୋଟେ ଦର୍ଶକ କେତେବେଳେ ବୋରିଂ ହୁଅନ୍ତି। ସେ ବୋରିଂ ହେବା ପୂର୍ବରୁ ହିଁ ଆମକୁ ଟପିକ୍ ସାରିବାର ଅଛି। ଆଉ ସେ ଟପିକ୍ ସାରିଦେଲେ ଦର୍ଶକ ଖୁସିରେ ଖୁସିରେ ହିଁ ସବୁକୁ ଗ୍ରହଣ କରିବେ।
ଠିକ୍ ଅଛି, ଆପଣ ତ ଷ୍ଟେଜ୍ ଉପରେ ଦର୍ଶକମାନଙ୍କୁ କହୁଥିଲେ, କିନ୍ତୁ ଆମ ଚ୍ୟାନେଲ ମାଧ୍ୟମରେ ଦର୍ଶକମାନଙ୍କୁ ଗୋଟେ ସାୟରୀ କହିକି ଆପଣ ଟିକେ ଶୁଣେଇବେ।
ସାୟରୀ ତ ନିଶ୍ଚୟ କହିବି, କିନ୍ତୁ ତା ପୂର୍ବରୁ ଗୋଟେ ଜିନିଷ କହିବି। ଆମେ ହେଉଛେ ସମସ୍ତେ ସମୟ ଡୋରିରେ ବନ୍ଧା। ସମୟ ତ ଆସେ, ସମୟ ତ ଯାଏ, ମଣିଷ କାନରେ କଥାଟିଏ କହେ, ମୋର ମୂଲ୍ୟ ଯେ ନ ବୁଝେ ସେ ଖାଲି ପସ୍ତାଏ ଆଉ ପସ୍ତାଏ। ହଁ ଦର୍ଶକ ବନ୍ଧୁ, ମଣିଷ ହେଉଛି ଏ ସମୟ ହାତରେ ବନ୍ଧା। ତେଣୁକରି ସମୟ ଚଳନ୍ତି ଈଶ୍ୱର, ସମୟ ଚଳନ୍ତି ଠାକୁର, ସମୟ କଥା କୁହା ଠାକୁର। ସମୟ ନିହନରେ ମଣିଷ ତିଆରି, ସମୟ ତ ବଡ଼ ଚାଷୀ, ଏଠି ମଣିଷ କିଆରି। ତେଣୁକରି ସମୟ ହିସାବରେ ଆମ ସମସ୍ତଙ୍କୁ ଚାଲିବାକୁ ପଡ଼ିବ। ଆଉ ସାୟରୀ ମୁଁ ଆପଣଙ୍କୁ ଶୁଣିବା ପାଇଁ, ନିଜସ୍ୱ ସାୟରୀ ମୁଁ ଗୋଟେ ଶୁଣିବା ପାଇଁ ଚାହିଁବି। जाने क्यों लोग हमें आजमाते हैं, जाने क्यों लोग हमें आजमाते हैं, कुछ पल साथ रहने के बाद दूर चले जाते हैं। ठीक ही कहते हैं लोग, अक्सर सागर से मिलने के बाद लोग बारिश को भूल ही जाते हैं। ये रीच का महल तुम क्यों बनाया, ये ताजमहल, रीच का ताजमहल तुमने क्यों बनाया, आज कहते हो कि इस दिल जले से मुंह प्यार है, एक दिन तुम मुंह मोड़ के चले जाएगा। ଏ ହେଉଛି ପ୍ରେମର ବାର୍ତ୍ତା ସବୁ। ସାୟରୀ ମୁଁ କିଛି କପି କରେନି, ନିଜେ ନିଜେ କ୍ରିଏଟ୍ କରେ ସାୟରୀ। ଯେଉଁ ସାୟରୀଟି ବାରମ୍ବାର ଶୁଣେ, ଯେଉଁଟା ଦର୍ଶକଙ୍କୁ କ୍ୟାଚି ଲାଗିବ, ସେଇଗୁଡ଼ିକୁ ମୁଁ ଷ୍ଟେଜରେ କୁହେ, ନଚେତ୍ ସେ ସାୟରୀକୁ ସେଇଠିକିନି ତାର କଭର ବାନ୍ଧି ଦିଏ।
ଠିକ୍ ଅଛି ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖୁଥିଲେ କେମିତି ସାୟରୀ କହୁଥିଲେ, କିନ୍ତୁ ଆଉ ଗୋଟେ ଟପିକଟେ କହିଲେ ଯେଉଁ ସମୟ ଉପରେ, ସମୟ କାହାରିକି ଅପେକ୍ଷା କରେନି। ଆପଣମାନେ ଯେଝା କର୍ମ କରିଚାଲନ୍ତୁ, ଆପଣ ଅପେକ୍ଷା କଲେ ସମୟ ଅପେକ୍ଷା କରିବନି। ସେଥିପାଇଁ ଗୋଟେ ଭଲ ମେସେଜ ବି ସେ ଦେଲେ, ବହୁତ ବଢ଼ିଆ ଲାଗିଲା। ଦର୍ଶକମାନଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ଆପଣ କ'ଣ କହିବେ?
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ଦେବି। ସତ୍ୟଶ୍ରୀ ଭିଜନ ଆଜି ଆମ ଟେଣ୍ଟ ପାଖକୁ ଆସି ପହଞ୍ଚିଛନ୍ତି ଆପଣମାନଙ୍କ ନିକଟତର କରିବା ପାଇଁ। ପୁଣି ଆହୁରି ମୁଁ ଆପଣଙ୍କର ନିକଟତର ହେଇଯାଇଛି। ଆପଣମାନେ ଯାତ୍ରାକୁ ଯେମିତି ଭଲ ପାଉଛନ୍ତି, ଆହୁରି ଭଲ ପାଇବା ଦିଅନ୍ତୁ। ଆଉ ଲାଇଭ୍ ଷ୍ଟେଜରେ ଗୋଟେ କଳାକାର ଯାଇକି ତାର ଅଭିନୟ ଜାରି ରଖେ, କିଛି କିଛି ଉପସ୍ଥାପନା କରେ, କିଛି ନୃତ୍ୟ କରନ୍ତି, ଗୀତ ଗାଆନ୍ତି, ଏସବୁକୁ ଆପଣ ଭଲ ପାଇବା ଦେଉଛନ୍ତି ବୋଲି ଆଜି ଆମେମାନେ, ଆପଣଙ୍କ ବିନା ଆମେ କିଛି ବି ନୁହେଁ। ଆପଣ ଆସନ୍ତୁ, ସ୍ୱପ୍ନମହଲକୁ ଦେଖନ୍ତୁ। ସ୍ୱପ୍ନମହଲ ମଧ୍ୟ ନୂଆ ରଙ୍ଗରେ ନୂଆ ଢଙ୍ଗରେ ପୁଣି ଆସୁଛି। ଆଉ ଯେମିତି ଭଲ ପାଇବା ଏ ବର୍ଷ ଦେଇଥିଲେ, ଆର ବର୍ଷ ମଧ୍ୟ ସେମିତି ଆପଣଙ୍କ ମିଲନକୁ ଭଲ ପାଇବା ଦେବେ ବୋଲି ସେ ଆଶା ବିଶ୍ୱାସ ରଖିବି। ଆଉ ଅନେକ ଧନ୍ୟବାଦ ଦେବା ପାଇଁ ମୁଁ ଚାହିଁବି ଏଇ ଚ୍ୟାନେଲ ମାଧ୍ୟମରେ ସ୍ମୃତି ରଞ୍ଜନ, ଉତ୍କଳ କାର୍ଟୁନ ନେଟୱାର୍କର ଅରିଜିନାଲ ଭଏସର ଯିଏ ଅଧିକାରୀ ହେଉଛନ୍ତି ସ୍ମୃତି ରଞ୍ଜନ ନଟିଆର। ମୁଁ ଏମିତି ନଟିଆକୁ ଏତେ ଭଲ ପାଇଗଲି, ନଟିଆ ଆଉ ଗାଣ୍ଡୁ। ମୁଁ ଥରେ ଏମିତି ନିଜେ ନିଜେ କହୁଥାଏ ଦୁଇ ଚାରି ଜଣଙ୍କ ଆଗରେ, ସେମାନେ ମୋତେ ଆପ୍ରିସିଏଟ୍ କଲେ ଯେ ହଁ, ତମ ଭଏସଟା ନଟିଆ ଭଳିଆ ଲାଗୁଛି। ମଞ୍ଚ ଉପରେ ବର୍ତ୍ତମାନ ମୁଁ ନଟିଆ ଆଉ ଗାଣ୍ଡୁ ଭଏସ କହି ଲୋକଙ୍କ ପାଖରେ ଆହୁରି ନିକଟତର ହେଇପାରିଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ନଟିଆ, ଗାଣ୍ଡୁ, ସ୍ମୃତିରଞ୍ଜନ ବାବୁଙ୍କୁ ଏବଂ ଉତ୍କଳ କାର୍ଟୁନ ନେଟୱାର୍କକୁ।
ମହଲର ଯିଏ ଲିଡ୍ କ୍ୟାରେକ୍ଟର କରୁଛନ୍ତି ମୁନା ବାବୁ, ସେ ବହୁତ ବଢ଼ିଆ କ୍ୟାରେକ୍ଟର ଲିଭଉଛନ୍ତି ଆଉ ସେ ଏଠି ହିରୋ କ୍ୟାରେକ୍ଟର କରୁଛନ୍ତି। ସେ ବର୍ତ୍ତମାନ ମୋ ସହିତ ଅଛନ୍ତି। ତାଙ୍କୁ ବର୍ତ୍ତମାନ ଆମେ ଭେଟିଛେ, ଆମେ ତାଙ୍କୁ ପଚାରିବା ଏଠି କେମିତି କ'ଣ ତାଙ୍କ କ୍ୟାରେକ୍ଟର ଲିଭଉଛନ୍ତି, ଦର୍ଶକ ମନକୁ କେମିତି ବାନ୍ଧିକି ସେ ରଖିଛନ୍ତି। ଆଉ ଦର୍ଶକମାନେ ଷ୍ଟେଜ୍ ପାଖ ଛାଡ଼ି ସେମାନେ, ବର୍ଷା ବି ହେଉଛି, ସେମାନେ ଛାଡ଼ିକି ଯିବା ପାଇଁ ମନ କରୁନାହାନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ନାଟକ ହେଉଛି ସଙ୍ଗୀତ ସାଥୀ ସଙ୍ଗୀତା, କୃଷ୍ଣଚନ୍ଦ୍ର ପାତ୍ରଙ୍କ ରଚିତ।
ଏବଂ କିଶୋର ଖଣ୍ଡୁଆଳଙ୍କ ନିର୍ଦ୍ଦେଶିତ ନାଟକ। ନାଟକଟି ବହୁତ ଜବରଦସ୍ତ ହେଇଛି। ଏକ ନୂଆ ଟାଇପ୍ର କାହାଣୀ। ଗୋଟେ ବିଧବାକୁ ବାହା ହେଇ ମୁଁ ପଳେଇ ଆସି, ମୋ ଘରେ ଆକ୍ସେପ୍ଟ କରୁନାହାନ୍ତି। ତେଣୁ ମୁଁ ଗୋଟେ କୋଟିପତିର ଛୁଆ। ବାହାରି ଗଲା ପରେ ଆମେ ଦୁଇ ଜଣ ଯାଇକି ବାହାରେ ଘର ଭଡ଼ା ନେଇ ରହୁଛୁ। ମୋ ବାପା ମୋତେ ଘରୁ ବାହାର କରିଦେଉଛନ୍ତି। ହେଲା ପରେ ତା ଭିତରେ ଏମିତି ଘଟଣା ଘଟିଛି, ଯେଉଁଟାକି ଆପଣମାନେ ଦେଖିଲେ ଜାଣିପାରିବେ।
ବର୍ତ୍ତମାନ ଆମେ ଦେଖୁଥିଲୁ ଯେ ଆପଣଙ୍କର ମାନେ ଫାଷ୍ଟ ଭଲ ଥିଲେ, ତାପରେ ପାଥାଟିକ୍ ସିନ୍ ଆସିଗଲା। ଆପଣଙ୍କୁ କଷ୍ଟ ଲାଗେନି ଯେ ଏଇ ପାଥାଟିକ୍ ସିନ୍ କଲାବେଳକୁ ଦର୍ଶକମାନଙ୍କୁ ମାନେ ଗୋଟେ ମନକୁ ଗୋଟେ ଦୁଃଖ ଆସିଯାଉଛି, ଆପଣଙ୍କୁ ଦେଖିଲା ପରେ ଦୁଃଖ ଆସିଯାଉଛି, ଆପଣଙ୍କୁ କେମିତି ଫିଲିଂ ଆସୁଛି?
ନିଶ୍ଚିନ୍ତ ଦର୍ଶକଙ୍କୁ ଦୁଃଖ ଆସିବ, କାହିଁକି ନା ଯେହେତୁ ମୋ ଚରିତ୍ରଟା ସେଇଆ। ତାପରେ ମୁଁ ବି ଚାହେଁ ମୁଁ ଯେଉଁ ଚରିତ୍ରରେ ଅଭିନୟ କରୁଛି, ଦର୍ଶକ ଦେଖିକିନା ସେ ଚରିତ୍ରରେ ମୁଗ୍ଧ ହୁଅନ୍ତୁ। ଆଉ ସେମାନେ ଯଦି ଦୁଃଖ ପ୍ରକାଶ କଲେ ମୋ ଚରିତ୍ରରେ, ତାହେଲେ ମୁଁ ଜାଣିଲି ଯେ ମୋ ନିଜ ଚରିତ୍ର ସାଟିସ୍ଫାକ୍ସନ୍ ପାଇଛି, ଯେ ସକ୍ସେସ୍ ହେଇଛି।
ଷ୍ଟେଜରୁ ଓହ୍ଲେଇଲା ପରେ ଦର୍ଶକମାନେ ଯୋଉ ଆପଣଙ୍କୁ କୁହନ୍ତି ଯେ କାଲି କ୍ୟାରେକ୍ଟରଟା ଆପଣ ବଢ଼ିଆ କରିଛନ୍ତି, ଆପଣଙ୍କୁ କେମିତି ଫିଲିଙ୍ଗସ୍ ଆସେ?
ସେଇ ତ କଳାକାରର ଗୋଟେ ଗର୍ବ। ଯଦି ସେ ଦର୍ଶକମାନଙ୍କ ହୃଦୟରେ ବସା ବାନ୍ଧି ପାରିଲା, ସେଇଟା ହିଁ ତାର ବଡ଼ ଗର୍ବ।
ଯୋଉ କରୋନା ଟାଇମରେ ବନ୍ଦ ହେଇଥିଲା ଯାତ୍ରା, ଆପଣଙ୍କୁ ସେତେବେଳେ କଷ୍ଟ ଦେଇନି ଯେ ଆମେ ଗୋଟେ କଳାକାର, ଆମେ ଲୋକମାନଙ୍କୁ ହସଉଥିଲୁ, କନ୍ଦଉଥିଲୁ, ସେ ସମୟରେ ଆପଣଙ୍କୁ ମାନେ କରୋନା ତ ସମସ୍ତଙ୍କୁ ଦୁଃଖ ଦେଇଛି, କିନ୍ତୁ ଆପଣଙ୍କ ମନରେ ଗୋଟେ ଦର୍ଶକଙ୍କ ପାଇଁ କିଛି ଦୁଃଖ ଆସିଥିଲା ନା ନାଇଁ?
ନିଶ୍ଚିନ୍ତ ବହୁତ କଷ୍ଟ ଲାଗିଥିଲା। ଯେହେତୁ ଆମେ ହଜାର ହଜାର ଦର୍ଶକଙ୍କ ସହିତ ମିଶୁ, ହଜାର ହଜାର ଦର୍ଶକଙ୍କ ଭଲ ପାଇବାକୁ ଚାହୁଁଠୁ, ସେତେବେଳେ ଆମେ ଗୋଟିଏ ଘରରେ ଗୋଟିଏ କୋଣରେ ରହୁ, ଆମ ମନ ଛକପକ ହୁଏ। ରାତି ହେଲେ ରାତିରେ ନିଦ ହୁଏ ନା। ଠିକ୍ ଆମେ ଜାଣୁ ଯେ ଏଇ ଟାଇମ୍ରେ ଆମର ଯାତ୍ରା ଅଭିନୟ କରିବା ସମୟ, ଜମା ନିଦ ହୁଏ ନା, ରାତି ସାରା ଛଟପଟ ହଉ, ଦର୍ଶକଙ୍କ କଥା ମନେ ପଡ଼େ। ଯେଉଁ ଦର୍ଶକଙ୍କ ଭଲ ପାଇବା ଥାଏ, ସେ ଭଲ ପାଇବାଠୁ 2 ବର୍ଷ ଦୂରେଇ ବହୁତ କଷ୍ଟ ହେଇଥିଲା। ଆଉ ଏବେ ଯାହା ହଉ ଭଗବାନ ସେସବୁ ଦୂରେଇ ଦେଇଛନ୍ତି, ପୁଣି ଫେରି ପାଇଛୁ, ସେଥିପାଇଁ ବହୁତ ଖୁସି ଲାଗୁଛି।
କରୋନା ପରେ ଯେତେବେଳେ ଫାଷ୍ଟ ଆପଣ ଷ୍ଟେଜ ଚଢ଼ିଲେ କରୋନା ପରେ, କେମିତି ଆପଣଙ୍କୁ ମାନେ ଖୁସି ଅନୁଭବ ଲାଗିଥିଲା?
କରୋନା ପରେ ଷ୍ଟେଜ୍ ଚଲା ପରେ ଯେହେତୁ ଆମେ କଳାକାର, ଆମକୁ ନୂଆ ଜୀବନ ମିଳିଲା ଭଳି ଲାଗିଲା। ଆଉ ଆମେ ବି ଠାକୁରଙ୍କୁ ଡାକିଲୁ ଯେ ଯାହା ହଉ କରୋନା ଦୂରେଇ ଯାଉ, ପୁଣି ଆମେ ଆମ ଦର୍ଶକ ଦେବତାମାନଙ୍କ ପାଖରେ ପହଞ୍ଚି ଯାଉ।
ଆମ ଚ୍ୟାନେଲ ମାଧ୍ୟମରେ ଦର୍ଶକଙ୍କୁ କ'ଣ ଆପଣଙ୍କ ବାର୍ତ୍ତା ଦେବେ?
ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଏତିକି କହିବି, ଆପଣଙ୍କର ଯେଉଁ ଚ୍ୟାନେଲଟା ହେଇଛି ବହୁତ ସୁନ୍ଦର ପ୍ରୟାସ, କଳାକାରଙ୍କ ପାଖରେ ପହଞ୍ଚି କଳାକାରଙ୍କ ମନର କଥା ବୁଝୁଛନ୍ତି ଏବଂ ସୁଖ ଦୁଃଖର ସାଥୀ ହେଉଛନ୍ତି। ସେଥିପାଇଁ ଆପଣଙ୍କ ଚ୍ୟାନେଲକୁ ଅନେକ ଅନେକ ଧନ୍ୟବାଦ ଏବଂ ଦର୍ଶକଙ୍କୁ କହୁଛି ଏ ଚ୍ୟାନେଲକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁତ ଭଲ ପାଇବା ଦିଅନ୍ତୁ।
ଲାଷ୍ଟରେ ମୁଁ କହିବି, ଆପଣ ମାନେ ଜୀବନର ଗୋଟେ ଯୋଉଟା ଭଲ ଡାଇଲଗ, ଯୋଉଟା କି ଲୋକମାନଙ୍କୁ ବାନ୍ଧିକି ରଖିପାରୁଛି, ସେ ଡାଇଲଗରୁ ପଦେ କହିବେ।
ସେମିତି ଡାଇଲଗ୍ ତ ମୁଁ ବହୁତ କହିଛି, କିନ୍ତୁ ଏଇ ନାଟକର ଗୋଟେ ଡାଇଲଗ୍ ଯେଉଁଠିକି ମୋ ସ୍ତ୍ରୀ ଘର ଭଡ଼ା ନେଇ ରହିଲା ପରେ, ଘରୁ ବାପା ମା ବିଦା କଲା ପରେ ମୁଁ ଶେଷରେ ଘର ଭଡ଼ା ଦେଇପାରୁନି, ଦାଢ଼ି ଗୁଡ଼ା ବଢ଼ିଯାଇଛି ମୋର, ଖାଇବାକୁ ପାଖରେ ପଇସା ନାହିଁ, 5 2 ଦିନ ହେଲା ଉପାସ। ମୁଁ ମନ୍ଦିର ଭିତରେ ଯାଇଛି, ମୋ ମା ଦେଖିନି ମୋତେ ଯାଇକିନା ଭୋଗ ଯାଚୁଛି। ଭୋଗ ଯାଚିଲା ପରେ ସମୟରେ ଦେଖୁଛି, ମୋତେ ପଚାରୁଛି, ଆର୍ଯ୍ୟ, ଆରେ ତୋର ଇଏ କି ଅବସ୍ଥା ହେଲା? ମୁଁ ସେଠି ମାଆକୁ କହୁଛି, ମାମା, କର୍ଣ୍ଣ ଯେତେବେଳେ ଶରବିଦ୍ଧ ହୋଇ ମୃତ୍ୟୁକୁ ଅପେକ୍ଷା କରିଥିଲେ, ମା କୁନ୍ତି ବି ତାଙ୍କୁ ଠିକ୍ ଏଇ ପ୍ରଶ୍ନ ପଚାରିଥିଲେ, ତୋର ଇଏ କି ଅବସ୍ଥା ହେଲା ରେ ପୁଅ? କର୍ଣ୍ଣ କ'ଣ କହିଥିଲେ ଜାଣିଛ? କର୍ଣ୍ଣ କହିଥିଲେ, ମା, ପରିସ୍ଥିତିରେ ପଡ଼ି ହଉ କି ଲୋକ ଲଜ୍ଜା ଭୟରେ ହଉ, ମତେ ତ୍ୟାଗ କରିଦେଇ ମୋ ଶେଷ ସମୟରେ ଆସି ଆଖିରୁ ଲୁହ ଗଡ଼େଇଲେ ଲାଭ କ'ଣ ହବ?
ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖୁଥିଲେ ମୁନା ବାବୁ ଯୋଉ କ୍ୟାରେକ୍ଟରରେ କହୁଥିଲେ, ଯୋଉ ଡାଇଲଗଟି କହୁଥିଲେ, ତାଙ୍କ ଆଖିରୁ ଲୁହ ଆସିଯାଇଛି, ମାନେ ତାଙ୍କର କ୍ୟାରେକ୍ଟରକୁ ସେଇଭଳି ସେ ଲିଭଉଛନ୍ତି। ଆଉ ଗୋଟେ କଥା ଆପଣଙ୍କ ସହିତ ସେୟାର କରିବି ଯେ ଆପଣଙ୍କର ଏଇ ଯାତ୍ରା ଜୀବନ ଭିତରେ କିଛି ଗୋଟେ ଅଭୁଲା ସ୍ମୃତି ଏମିତି କିଛି ଅଛି ଆପଣଙ୍କର?
ବହୁତ କିଛି ଅଭୁଲା ସ୍ମୃତି ଅଛି। ଗୋଟେ ଦିନ ଏ କୋଣାର୍କ ଗଣନାଟ୍ୟ, ମୁଁ ବହୁତ ଥର ବି କହିଛି, କୋଣାର୍କ ଗଣନାଟ୍ୟ କହିବା ଆଗରୁ କାଳେଶ୍ୱର ନାଟକ ହେଉଥାଏ ଆମର ଖୁଣ୍ଟାରେ, ବାରିପଦା ଖୁଣ୍ଟାରେ। ରାତି 11:23ରେ ମୋ ମା ଏକ୍ସପାର୍ଟ କରିଗଲେ। ଆଉ ମୁଁ ସେଦିନ ଆସିପାରିଲିନି ମୋ ମାଆଙ୍କୁ ସଂସ୍କାର କରିବା ପାଇଁ, ଅଭିନୟ କଲି। ତା ପରଦିନ ଆସିକିନା ଦିନ ଗୋଟାରେ ମାଆଙ୍କୁ ସଂସ୍କାର କରିକିନା ଫେରିଲି। ଆଉ ଗୋଟେ ଦିନ ସେମିତି ମୋ ଝିଅକୁ, ଝିଅର ଦେହ ଖରାପ ହେଇଥାଏ, ଝିଅଟି ସାଲାଇନ୍ ଲାଗିଥାଏ, ଡକ୍ଟର ଡିସଚାର୍ଜ କରୁନଥାନ୍ତି, କିନ୍ତୁ ରାତିରେ ଯାତ୍ରା କରିବାକୁ ପଡ଼ିବ। ଡକ୍ଟରଙ୍କ ଗୋଡ଼ ହାତ ତଳେ ପଡ଼ି ଡିସଚାର୍ଜ କରି ପୁଣି ଝିଅକୁ ଆଣି ଯାତ୍ରା କଲୁ। ସେଇଟା ଭାରି ଜୀବନ କଷ୍ଟ ଥିଲା।
ତ ଆପଣ ଏତେ କଷ୍ଟ ସହିକି ମଧ୍ୟ ଦର୍ଶକମାନଙ୍କ ମନୋରଞ୍ଜନ କରୁଛନ୍ତି, କିନ୍ତୁ ଦର୍ଶକମାନେ ମାନେ ଗୋଟେ କଳାକାରର କେତେ ଦୁଃଖ ରହୁଛି, କିନ୍ତୁ ତା ଭିତରେ ଷ୍ଟେଜ ଉପରୁ ଯାଇ ଲୋକମାନଙ୍କୁ ହସେଇବା, କିଛି ମନୋରଞ୍ଜନ କରିବା, ଆପଣ କେମିତି ଭାବୁଛନ୍ତି ଯେ ଏ କଷ୍ଟ ଭିତରେ ଯେଉଁ ଦର୍ଶକମାନେ ଆପଣଙ୍କୁ ଦେଖିକିରି ମନୋରଞ୍ଜନ କରୁଛନ୍ତି, କେମିତି ଆପଣଙ୍କୁ ଫିଲିଙ୍ଗସ୍ ଆସୁଛି?
ଆମକୁ ତ ନିଶ୍ଚିନ୍ତ ଖୁସି ଲାଗୁଛି।